ଦେଶରେ ହିନ୍ଦୀ ଦିବସ ପାଳିତ ହେଉଛି। ହିନ୍ଦୀ ଭାଷାର ପରିଚୟ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ରହିଛି। ପୃଥିବୀର ଅନେକ ଦେଶରେ ହିନ୍ଦୀ ଭାଷୀ ଲୋକ ରହିଛନ୍ତି। ଏହି ଭାଷାର ପ୍ରଚାର ନିରନ୍ତର ହେଉଛି। 1947 ସେପ୍ଟେମ୍ବର 14ରେ ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ସେବେଠାରୁ ସବୁ ବର୍ଷ ଏହି ଦିବସକୁ ହିନ୍ଦୀ ଦିବସ ରୂପେ ପାଳନ କରାଯାଉଛି। କିନ୍ତୁ ଆପଣ ଜାଣିଛନ୍ତି କି ହିନ୍ଦୀ ଦିବସ କ'ଣ ପାଇଁ ପାଳନ କରାଯାଏ? ଏହା ପଛରେ ଆଉ ଏକ ମୁଖ୍ୟ କାରଣ ମଧ୍ୟ ରହିଛି। ହିନ୍ଦୀ ଭାରତୀୟ ଗଣରାଜ୍ୟ ଏବଂ ମଧ୍ୟ ଭାରତୀୟମାନଙ୍କର ମୁଖ୍ୟ ଭାଷା ଅଟେ। ହିନ୍ଦୀ ଭାଷାର ମହତ୍ତ୍ୱ ବଜାୟ ରଖିବା ତଥା ଏହାକୁ ପ୍ରୋତ୍ସାହିତ କରିବା ହେଉଛି ଏହି ଦିବସର ଉଦ୍ଦେଶ୍ୟ। ଭାରତ ସମେତ ଅନ୍ୟ ଦେଶରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ଲାଗି ଜାନୁଆରୀ 10 ତାରିଖରେ ବିଶ୍ୱ ହିନ୍ଦୀ ଦିବସ ପାଳନ କରାଯାଉଥିବା ବେଳେ ଭାରତରେ ଏହା ସେପ୍ଟେମ୍ବର 14ରେ ପାଳନ କରାଯାଏ। ସ୍ୱାଧୀନ ଭାରତରେ ସମ୍ବିଧାନ 26 ଜାନୁଆରୀ 1950ରୁ ସବୁଆଡ଼େ ଲାଗୁ କରାଗଲା। କିନ୍ତୁ ସାରା ଭାରତ ପାଇଁ କେଉଁ ଭାଷାକୁ ରାଷ୍ଟ୍ରଭାଷା ରୂପେ ଚୟନ କରାଯିବ, ତାହା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାମଲା। ଅନେକ ବିଚାର ବିମର୍ଶ ପରେ ନୂତନ ରାଷ୍ଟ୍ରର ରାଷ୍ଟ୍ରଭାଷା ରୂପେ ହିନ୍ଦୀ ଏବଂ ଇଂରାଜୀକୁ ରାଷ୍ଟ୍ରଭାଷା ରୂପେ ଚୟନ କରାଗଲା। ସମ୍ବିଧାନ ସଭାରେ ଦେବନାଗରୀ ଲିପିରେ ଲିଖିତ ହିନ୍ଦୀ ଭାଷାକୁ ଇଂରାଜୀ ଭାଷା ସହିତ ଭାରତର ରାଷ୍ଟ୍ରଭାଷା ରୂପେ ସ୍ୱୀକାର ମଧ୍ୟ କରାଗଲା। ତେବେ 1949ରେ ସମ୍ବିଧାନ ସଭା ଦ୍ୱାରା ଦେବନାଗରୀ ଲିପିରେ ଲିଖିତ ହିନ୍ଦୀକୁ ଦେଶର ସରକାରୀ ଭାଷା ଭାବେ ଗୃହୀତ କରାଗଲା। ମାତ୍ର ଏହାକୁ ବିଧିବଦ୍ଧ ଭାବେ ପ୍ରଥମ ଥର ପାଇଁ 1953 ମସିହା ସେପ୍ଟେମ୍ବର 14 ତାରିଖରେ ଲାଗୁ କରାଯାଇଥିଲା। ତା ସହିତ ପ୍ରସିଦ୍ଧ ହିନ୍ଦୀ ସାହିତ୍ୟିକ ରାଜେନ୍ଦ୍ର ସିଂ ହିନ୍ଦୀକୁ ରାଷ୍ଟ୍ରଭାଷା କରିବାକୁ ବହୁତ ପ୍ରୟାସ କରିଥିଲେ। ତେଣୁକରି ତାଙ୍କ ଜନ୍ମଦିନକୁ ମଧ୍ୟ ହିନ୍ଦୀ ଦିବସ ଭାବେ ପାଳନ କରାଯାଉଛି। ସେବେଠାରୁ ଏହି ଦିନକୁ ହିନ୍ଦୀ ଦିବସ ଭାବେ ପାଳନ କରାଯାଉଛି ଏବଂ ସବୁ ଭାରତୀୟ ଏହାକୁ ନିଜର ରାଷ୍ଟ୍ରଭାଷା କହି ଗର୍ବ ମଧ୍ୟ ଅନୁଭବ କରନ୍ତି। ଅବଶ୍ୟ ଭାରତରେ ଇଂରାଜୀ ଭାଷାର ବଢୁଥିବା ପ୍ରଚଳନ ଓ ହିନ୍ଦୀ ଭାଷା ପ୍ରତି ଅବହେଳାକୁ ରୋକିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରିବା ଆରମ୍ଭ କରାଯାଇଥିଲା। ମହାତ୍ମା ଗାନ୍ଧୀ ମଧ୍ୟ ହିନ୍ଦୀକୁ ରାଷ୍ଟ୍ରଭାଷା କହିବାକୁ କହିଥିଲେ। ଯଦିଓ ଏହା ଭାରତର ରାଷ୍ଟ୍ରଭାଷା ନୁହଁ, ଏହା ହେଉଛି ରାଜଭାଷା, ଯାହାକୁ ସରକାର ଚଳାଇବା ପାଇଁ ବ୍ୟବହାର କରାଯାଏ। ହିନ୍ଦୀ ଭାଷାକୁ ଅଗ୍ରାଧିକାର ଦେବା ଉଦ୍ଦେଶ୍ୟରେ ସରକାରୀ ଦପ୍ତରରେ ଏହି ଇଂରାଜୀ ପରିବର୍ତ୍ତେ ହିନ୍ଦୀର ଉପଯୋଗ ମଧ୍ୟ କରାଯାଏ।